ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ଗୋଟିଏ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବାବଦରେ ଗୋଟେ ଭିଡ଼ିଓ ବନେଇଥିଲୁ ଏବଂ ସେଇ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା କି ସରକାର ଯେଉଁ ନିୟମ କରିଛନ୍ତି ବାହାର ରାଜ୍ୟରୁ ଜଣେ ଚାଷୀ ଗାଈ ଆଣିବ। ତେବେ ଆମେ ଜଣେ ଚାଷୀ ଭାଇଙ୍କ ପାଖରେ ଆସି ପହଞ୍ଚିଛୁ, ଯିଏକି ଗୋପାଳନ ଦୀର୍ଘ ଦିନ ଧରି କରି ଆସିଛନ୍ତି। ତେବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସରକାର ଯେଉଁ ନିୟମ କରିଛନ୍ତି ବା ଯେଉଁ କ୍ରାଇଟେରିଆ ସବୁ ରଖିଛନ୍ତି ଗୋଟିଏ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ପାଇଁ, ସେଇ କ୍ରାଇଟେରିଆ ଅନୁସାରେ ଜଣେ ସାଧାରଣ ଚାଷୀଟିଏ ସିଏ କିପରି ଗୋପାଳନ କରିବ ବା ସିଏ ସେ ଜିନିଷକୁ କେମିତି ବାହାର ରାଜ୍ୟରୁ ଗାଈ ଆଣି ସର୍ଭାଇଭ କରିପାରିବ କି ନ କରିପାରିବ, ସେ ସମସ୍ତ ବିବରଣୀ ଏଇ ଭିଡ଼ିଓଟିରେ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭାଇ, ସର୍ବପ୍ରଥମେ ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ଅମିୟ କୁମାର ସ୍ୱାଇଁ, ନିମାପଡ଼ା ବ୍ଲକ ଅନ୍ତର୍ଗତ ଚରଣପଦା ଗ୍ରାମ ପଞ୍ଚାୟତର ହଂସପଡ଼ା ଗ୍ରାମର ମାନେ ଯୁବକ।
ଆଜ୍ଞା, ତ ଭାଇ ଆପଣ କେବେଠାରୁ ଗୋପାଳନ ଆରମ୍ଭ କଲେଣି?
ମୁଁ ଇଏ ଆମର ତ ବାପା କକା ହେରିକା ଗାଈ ରଖି ଆସୁଥିଲେ।
ଆଜ୍ଞା।
ମୁଁ ମୋ ତତ୍ତ୍ୱାବଧାନରେ ଗାଈ 2009-10 ମସିହା ଠାରୁ ମୁଁ ଆରମ୍ଭ କରିଥିଲି।
ଆଜ୍ଞା।
ତାପରେ ପ୍ରାୟ 13-14 ବର୍ଷ ହେଇଗଲା। ଆଉ
13-14 ବର୍ଷ ହେଲା ଗୋପାଳନ କରୁଛନ୍ତି। ତେବେ ବର୍ତ୍ତମାନ ଆପଣଙ୍କ ଫାର୍ମରେ କେତୋଟି ଗାଈ ଅଛନ୍ତି?
ମୋ ପାଖରେ 5ଟି ଗାଈ ଅଛନ୍ତି।
କୋଉ ପ୍ରଜାତିର ଗାଈ ଆପଣ ପାଳନ କରୁଛନ୍ତି?
4ଟି ଅଛନ୍ତି HF ଆଉ ଗୋଟିଏ ଅଛି କ୍ରସ୍ ବ୍ରିଡ୍ ଜର୍ସି।
ଆଜ୍ଞା, ତେବେ ଆପଣ ପୂର୍ବରୁ HF ରଖିଥିଲେ ନା ଏବେ HF?
ନାଇଁ, ମୋ ପାଖରେ କ୍ରସ୍ ବ୍ରିଡ୍ ଗାଈ ସବୁ ଥିଲେ। ମୁଁ ତାକୁ AI କରିବା ଦ୍ୱାରା ଆସ୍ତେ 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 ମୋର ଗୋଟେ ଗାଈରେ ମୁଁ ବଢ଼େଇକି ବର୍ତ୍ତମାନ 4ଟା ଗାଈ HF ଗାଈ ଅଛନ୍ତି ଏବଂ 3-4ଟା ମଧ୍ୟ HF ଗାଈ ମୁଁ ବିକ୍ରି କରିସାରିଲାଣି।
ଆଜ୍ଞା। ଆଜ୍ଞା। ଆଜ୍ଞା, ତେବେ ଭାଇ ଆମେ ବର୍ତ୍ତମାନ ପାଇଁ ଆମେ ଜାଣିବା ପାଇଁ ଚାହିଁବୁ, ଆମର ସରକାର ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଯେଉଁ ନିୟମ କାନୁନ କରିଛନ୍ତି, ସାଧାରଣ ଚାଷୀଟିଏ, ଆମେ ପୂର୍ବରୁ ଭିଡ଼ିଓ ପକାଇଥିଲୁ, ସାଧାରଣ ଚାଷୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଗୋପାଳନ ପ୍ରକୃତରେ କରିବା ପାଇଁ ଚାହୁଁଛନ୍ତି, ସେମାନେ ଗୋଟିଏ ଇସ୍ୟୁ ବାହାର କରିଛନ୍ତି କି ଆମେ ସରକାରଙ୍କ ଯେଉଁ ନିୟମ ରହିଛି, ଆମେ ବାହାର ରାଜ୍ୟରୁ ଗାଈ କିଣିପାରିବୁ ନାହିଁ, ବା ସମସ୍ତେ କମେଣ୍ଟ କରିଛନ୍ତି କି ବାହାର ରାଜ୍ୟରୁ ଗାଈ ନ କିଣିବା ପାଇଁ ବା ସରକାରଙ୍କୁ ଗୋଟେ ଅପିଲ କରିଛନ୍ତି। ତେବେ ଆପଣ ଜଣେ ଚାଷୀ ହିସାବରେ ଏଇ ଯେଉଁ ଜିନିଷଟି ରହିଛି, ସରକାରଙ୍କ ଦ୍ୱାରା ଯେଉଁ ନିୟମ ରହିଛି, ତା ସମ୍ବନ୍ଧରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ନାଇଁ ଆଜ୍ଞା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସବୁ ଠିକ୍ ଠାକ୍ ଅଛି, କିନ୍ତୁ ଓଡ଼ିଶା ବାହାର ଗାଈ ଯେଉଁ କହୁଛନ୍ତି ଓଡ଼ିଶା ଆଣିକି ଦେବେ, କିନ୍ତୁ ଆମ ଚାଷୀ ଭାଇମାନେ ରଖିପାରିବେନି।
ଆଜ୍ଞା।
କାହିଁକି ନା ଆମ ପାଖରେ ବି ଭଲ ଉନ୍ନତ କିସମର ଗାଈ ଅଛି, ଚାଷୀମାନେ ମଧ୍ୟ ବହୁତ ଜ୍ଞାନ କୌଶଳ ପାଇଲେଣି।
ଆଜ୍ଞା।
କିନ୍ତୁ ଓଡ଼ିଶା ବାହାର ଗାଈ ଆମେ ଏଇଠାରେ ଆଇକି ମଧ୍ୟ ଲୋକ ତତ୍ତ୍ୱାବଧାନ କରିପାରୁନାହାନ୍ତି, ସମ ଚାଷୀ କରିପାରୁନାହାନ୍ତି।
ଆଜ୍ଞା।
ଆଉ ଓଡ଼ିଶା ବାହାର ଗାଈ ଆଣିଲେ ସେ ଜଳବାୟୁ ସହିତ ଆକ୍ୱାଣ୍ଟେଡ଼ ହେଇପାରିବେନି, ଅସୁବିଧାର ସମ୍ମୁଖୀନ ହେବେ, ଲାଭ ମଧ୍ୟ କୌଣସି ଯୋଜନା ପୁରାପୁରି ଫ୍ଲପ୍ ହେଇଯିବ, କୌଣସି ଲାଭ ହେବ ନାହିଁ।
ଆଜ୍ଞା। ଆଜ୍ଞା, ତେବେ ବର୍ତ୍ତମାନ ସମୟରେ ଯେଉଁ ଗାଈ ଆମର ଏଇ ଜାଗାରେ ଅଛନ୍ତି, ଏମାନେ ଆମ ଜଳବାୟୁ ସହିତ ଆକ୍ୱାଣ୍ଟେଡ଼ ହେଇକି ଅଛନ୍ତି। ଯେହେତୁ ଆମର ଏଇଟା ହ୍ୟୁମିଡ଼ିଟି ଏରିଆ ବା ଆମର କୋଷ୍ଟାଲ ବେଲ୍ଟ ରହୁଛି, ହ୍ୟୁମିଡ଼ିଟି ଏରିଆ, ତେଣୁକରି ସେମାନେ ଥଣ୍ଡା ଅଞ୍ଚଳର ଗାଈ, ସେମାନଙ୍କୁ ଯଦି ଏ ଜାଗା ଅଣାଯାଏ ତାହେଲେ ସେଠି କିଛି ବାଧା ନିଶ୍ଚିତ ସୃଷ୍ଟି ହେବ।
ଆଜ୍ଞା।
ତ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ଅଞ୍ଚଳରେ ମଧ୍ୟ କିଛି ଚାଷୀ ଭାଇମାନେ ପୂର୍ବରୁ ଗାଈ ଆଣିଥିଲେ, ଆପଣଙ୍କ ସହିତ ଯେମିତି ପୂର୍ବରୁ ଆମେ ଡିସ୍କସନ୍ କରୁଥିଲେ, ସେ ସମୟରେ ମଧ୍ୟ ଆମେ କିଛି ନେଗେଟିଭ ଜିନିଷ ଆମେ ଆମ ସାମ୍ନାକୁ ମଧ୍ୟ ଆସିଛି, ଆମେ ନିଜେ ଯାଇକିରି ବି ସେ ଚାଷୀଙ୍କ ଘରୁ ଭିଜିଟ୍ କରି ଆସିଛୁ।
ଆଜ୍ଞା।
ବର୍ତ୍ତମାନ ସମୟରେ ତାଙ୍କର କୌଣସି ନାଁ ଆମେ କହିବୁନି, କିନ୍ତୁ ଭାଇ ସେଇ ଯେଉଁ ଅସୁବିଧାର ସମ୍ମୁଖୀନ ସେମାନେ ହେଇଥିଲେ, ସେମାନେ ସେଇ କ୍ଲାଇମେଟ୍ ଇସ୍ୟୁକୁ ନେଇକିରି ବା ଖାଦ୍ୟପେୟରେ ଗଡ଼ବଡ଼କୁ ନେଇକି ସେମାନେ ଇଏ ହେଇଥିଲେ।
ଆଜ୍ଞା।
ତେବେ ଆପଣ କେବେ କଲଚର କରିଛନ୍ତି କି, ମାନେ ବାହାର ରାଜ୍ୟର ଯେଉଁ ଗାଈ ଗୁଡ଼ିକ ରହିଲେ ସେମାନଙ୍କ ଖାଦ୍ୟପେୟ ଆଉ ଆମ ଏଠାକାର ଖାଦ୍ୟପେୟ ଭିତରେ ପାର୍ଥକ୍ୟ କ'ଣ ରହିଛି?
ଆଜ୍ଞା, ସେପଟେ ତ ମକା ଏବଂ ବାଜରା ଫାଜରା ଏସବୁ ସଫିସିଏଣ୍ଟ ଅଛି, ଚୋକଡ଼ର ମଧ୍ୟ କ୍ୱାଲିଟି ରହୁଛି। ଆମ ଏଠି ଚୋକଡ଼ର ଦର ବୃଦ୍ଧି ହେବା ଠାରୁ ଚୋକଡ଼ ମଧ୍ୟ ଡୁପ୍ଲିକେଟ୍ ହେଲାଣି।
ଆଜ୍ଞା। ଆଜ୍ଞା।
ଆଗେ ଯେଉଁ ଗାଈ 5 କିଲୋ ଚୋକଡ଼ ଖାଇ 10 କିଲୋ ଦେଉଥିଲେ, ଏବେ 8 କିଲୋ ଖାଇକି ମଧ୍ୟ 10 କିଲୋ କ୍ଷୀର ହେଉନି, କାରଣ କ୍ୱାଲିଟି କମିଗଲାଣି।
ଆଜ୍ଞା। ଆଜ୍ଞା।
ସରକାରଙ୍କର କହୁଛି ଦାନା, ଓମଫେଡ଼ ଦାନା ମଧ୍ୟ ସଫିସିଏଣ୍ଟ ଚାଷୀ ପାଖରେ ପହଞ୍ଚି ପାରୁନାହିଁ।
ଆଜ୍ଞା।
ତାପରେ ସେ ଯେଉଁ ଅଞ୍ଚଳର ଗାଈ, ଆମ ଏଠି ଜଣେ ଚାଷୀ ଆଣିଥିଲେ 6ଟା ଗାଈ, ଆଉ 3ଟା ଗାଈ ମରିଗଲେ, ଡେଥ୍ ହେଇଗଲାଣି।
ଆଜ୍ଞା।
ଏମିତି ଫାଇଲେରିଆ ହେଇଗଲା, ଖାଇଲେନି ପିଇଲେନି, ଶୁଖିଲା ଖାଦ୍ୟ ଖାଇବେ, ପାଣି ଅଲଗା ପିଇବେ।
ଆଜ୍ଞା। ଆଜ୍ଞା।
ଆମ ଏ ଲୋକଙ୍କୁ ସେ ସବୁ ଠିକ୍ ଠାକ୍ ଲାଗିଲାନି। ଗାଈଙ୍କ ମେଳରେ ମଧ୍ୟ ରହିବା ଦ୍ୱାରା ଅନ୍ୟ ଗାଈମାନେ ଅସୁସ୍ଥ ହେଲେ, ସେମାନେ ମଧ୍ୟ ତାଙ୍କ 3ଟା ଗାଈ ମରିଯାଇଛନ୍ତି।
ଆଜ୍ଞା।
ଆଉ 2ଟା ଗାଈ ମଧ୍ୟ ଯଦିଓ ଭଲ ଅଛନ୍ତି, ପୁରା ଠିକ୍ ଠାକ୍ ଭାବେ ଖାଇବା ପିଇବା ଏବଂ ଦୁଆଁ ମଧ୍ୟ ଏପର୍ଯ୍ୟନ୍ତ ହେବାକୁ ନାହାନ୍ତି।
ଆଜ୍ଞା।
ତାପରେ ସେ ଗାଈର ମଧ୍ୟ ମୂଲ୍ୟ ବହୁତ ରହୁଛି।
ଆଜ୍ଞା, ସାଧାରଣ
ଓଡ଼ିଶା ବାହାରୁ ଗୋଟେ ଗାଈ ହେଲାକୁ ଆମ ଏଠି ସେଇ ଟାଇପ୍ର ଗାଈ, ସେଇ ଗାଈ ତ ନ ହେଇପାରିବ, ସେଇ ଟାଇପ୍ର ଗାଈ 3 ପଟ ଗାଈ କିଣା ହେବେ ଆଜ୍ଞା।
ତେବେ ସରକାର ଯେଉଁ ମୂଲ୍ୟ ଧାର୍ଯ୍ୟ କରିଛନ୍ତି 2,30,000, ସେଠାକାରୁ ଗାଈ ଆଣିଲେ ତାର ମୂଲ୍ୟ ମିନିମମ୍ ଲକ୍ଷରୁ 1.5 ଲକ୍ଷ ଟଙ୍କା ରହୁଛି। କିନ୍ତୁ ସେଇ ମୂଲ୍ୟକୁ ନେଇକି ମଧ୍ୟ ବା ସରକାର ଯେଉଁ ସ୍କିମ୍ର ପ୍ରୋଜେକ୍ଟ କଷ୍ଟ ଯେଉଁଟା କରିଛନ୍ତି, ତାହା ମଧ୍ୟ କୌଣସି ମାତ୍ରାରେ ଖାପ ଖୁଆଉ ନାହିଁ।
ନାଇଁ।
ତେବେ ଭାଇ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବା, ଯେତେବେଳେ ଜଣେ ଚାଷୀ ଭାଇ ଗୋଟେ ଗାଈଟିଏ କିଣୁଛି, ସେ ସବୁ କୋଉ ଜିନିଷ ପ୍ରତି ଧ୍ୟାନ ଦେଇକି କିଣିଲେ ତାକୁ ସୁହାଇଲା ଭଳିଆ ହବ?
ଗାଈର ମୁଖ୍ୟତଃ ହେଉଛି ପନା। ବର୍ତ୍ତମାନ ବଡ଼ ସମସ୍ୟା ହେଉଛି ମାଷ୍ଟାଇଟିସ୍।
ଆଜ୍ଞା।
ଆଉ ରିପିଟ୍ ବ୍ରିଡ଼ିଂ ଏବଂ ମାଷ୍ଟାଇଟିସ୍ ହେଉଛି ଯୋଉଠି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ। ଆଉ ରିପିଟ୍ ବ୍ରିଡ଼ିଂ ତ ଗୋଟେ କଅଁଳିଆ ଗାଈ ବା ଜନ୍ମ କରିଥିବା ବାଛୁରୀ ଗାଈର କିଛି ଜାଣିହେବନି, ସେଇଟା କ'ଣ ହେବ କ'ଣ ନାହିଁ ତୁମେ ମେଣ୍ଟେନ୍ କଲା ଜାଣିବ।
ଆଜ୍ଞା।
କିନ୍ତୁ ମୁଖ୍ୟ ହେଉଛି ପହ୍ନା ସମସ୍ୟା ଏବଂ ଆଣ୍ଠୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଣ୍ଠୁ ଗଣ୍ଠି ଗୋରୁଙ୍କର ବାହାର ଗାଈଙ୍କର ଫୁଲୁଛି, ବାହାର ଆମେ ଲୋକାଲ ଗାଈ ମଧ୍ୟ ଆଣ୍ଠୁ ଫୁଲୁଛି, ଯେହେତୁ ସିମେଣ୍ଟ ଚଟାଣ ପଠା ପଥର ଗୁହାଳେ ରହୁଛନ୍ତି, ସମସ୍ତଙ୍କ ଗୁହାଳ ମଧ୍ୟ ବ୍ୟବସ୍ଥା ଠିକ୍ ନାହିଁ।
ଆଜ୍ଞା। ଆଜ୍ଞା।
ଆଣ୍ଠୁ ଫୁଲିବା, ପହ୍ନା ଇନଫେକ୍ସନ୍ ହେବା, ଆଜି ଏ ବର୍ଷ ଯଦି ଗୋଟେ ଚେର ହେଇଛି, ଆସନ୍ତା ବର୍ଷକୁ ଆଉ ଗୋଟେ ଚେର ହେଉଛି। ଗୋଟେ ଥର ଜନ୍ମ କରିବା ଭିତରେ 2 ଥରରୁ 3 ଥର ଅନା ଫୁଲା ପଡ଼ିବା, ଛିନଛିଣ୍ଡା ଆସିବା, ଏସବୁ ମଧ୍ୟ ସମସ୍ୟା ହେଉଛି।
ଆଜ୍ଞା। ଆଜ୍ଞା।
ଆଉ ସେଇଟା ମୁଖ୍ୟ ଜିନିଷ।
ଆଜ୍ଞା। ତେବେ ବର୍ତ୍ତମାନ ସମୟରେ ଆପଣଙ୍କର ଏଇ ଯେଉଁ ଆମେ ଦେଖୁଛୁ କିଛି CBHF ବା କ୍ରସ୍ ବ୍ରିଡ୍ HF ଗାଈ ଅଛନ୍ତି, ତେବେ ଏଇ ଯେଉଁ ଗାଈ ଏମାନଙ୍କର କ୍ଷୀର ଦେବା କ୍ଷମତା ଯେମିତି ଆପଣ କହୁଥିଲେ 12ରୁ 14 ଲିଟର କ୍ଷୀର ଦେଉଛନ୍ତି ନା ତାଠାରୁ ଏମାନଙ୍କ ଭିତରେ ଅଧିକ ମଧ୍ୟ ଅଛନ୍ତି,
ନାଇଁ, ଅଛନ୍ତି, ଅଧିକ ଅଛନ୍ତି ଆଜ୍ଞା। ଇଏ 15 ଲିଟର ତଳେ କେହି ନାହାନ୍ତି, 14 15।
ମାନେ 15 ଲିଟର ଏବଭ ଅଛନ୍ତି।
ଇଏ ଗାଈଟା 18-19 ଲିଟର କ୍ଷୀର ଦିଏ।
ଆଜ୍ଞା। ତେଣୁକରି ବର୍ତ୍ତମାନ ସମୟରେ ଏମାନଙ୍କ ଦେହରେ ମୁଖ୍ୟ ସମସ୍ୟା କ'ଣ ଦେଖାଯାଏ?
ମୁଖ୍ୟ ସମସ୍ୟା ହେଉଛି ମଧ୍ୟ ଗୋଟେ ଗାଈର ମାଷ୍ଟାଇଟିସ୍ ହିଁ ଗୋଟେ ଚେର ଡ୍ୟାମେଜ୍ ହେଇଯାଇଛି, ତିନିଟା ଚେର ବି ସେ 13-14 ଲିଟର କ୍ଷୀର ଦେଉଛି।
ଆଜ୍ଞା।
ତା ଚେର ଭଲ ଥିଲା, 16-17 ଲିଟର କ୍ଷୀର ଦେଉଥିଲା।
ଆଜ୍ଞା। ଆଜ୍ଞା।
ଏଇ ଇସ୍ୟୁରେ ଗୋଟେ ଚେର ତାର ଖରାପ ହେଇଯାଇଛି, ହେଲେ ଆଉ ସବୁ ଭଲ ଅଛନ୍ତି।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାଇଙ୍କର ଯୋଉ ଗାଈ ଗୁଡ଼ିକ ଅଛନ୍ତି ଆମେ ୱାନ୍ ବାଇ ୱାନ୍ ଦେଖିବା। ତାଙ୍କ ପାଖରେ ଯୋଉ ଗାଈ ଅଛନ୍ତି ସେମାନେ କୋଉ କ୍ୱାଲିଟିର ଗାଈ ଅଛନ୍ତି, କେତେ କ୍ଷୀର ଦଉଛନ୍ତି ଏବଂ ଦୈନନ୍ଦିନ ସେ କେତେ କ'ଣ ଖାଦ୍ୟ ଗ୍ରହଣ କରୁଛନ୍ତି। ତ ଭାଇ, ପ୍ରଥମେ ଯୋଉ ଆପଣଙ୍କର ଗାଈ ଅଛି କେତେ ଲାକ୍ଟେସନର ଗାଈ ଅଛି?
ଏଇଟା 15-16 ଲିଟର କ୍ଷୀର ଦେଉଥିଲା, କିନ୍ତୁ ଏ ମାଷ୍ଟାଇଟିସ୍ ହେବା ଦ୍ୱାରା ଏଇଟା କ୍ଷୀର କମିଯାଇଛି, 13-14 ଭିତରେ କ୍ଷୀର ଅଛି।
ଆଜ୍ଞା।
ଜନ୍ମ କରିବା ହେଇଗଲାଣି 3 ମାସ ଖଣ୍ଡେ ଜନ୍ମ କରିବା ହେଇଗଲାଣି, ଆଉ 1.5 ମାସ ଖଣ୍ଡେ ମଧ୍ୟ ପ୍ରେଗନେଣ୍ଟ ଅଛି।
ଆଜ୍ଞା। ଆଜ୍ଞା। 1.5 ମାସ ପ୍ରେଗନେଣ୍ଟ ଅଛି। ତ ପ୍ରଥମେ ଯେତେବେଳେ ଆପଣ ଆକୁ ଆଣିଥିଲେ ନା ଏ ଆପଣଙ୍କ ଘର ଗାଈ?
ନାଇଁ, ଏଇଟା ଆମର ଗୋଟେ ଘର କ୍ରସ୍ ବ୍ରିଡ୍ ଗାଈର ଛୁଆ। ଏଇଟା ଫାଷ୍ଟ ମୁଁ HF ଗୋଟେ AI କରିଥିଲି, HFର ଫାଷ୍ଟ ଛୁଆ ଏଇଟା ହେଇଥିଲା।
ଆଜ୍ଞା। ଆଜ୍ଞା। ଇଏ ଦୈନନ୍ଦିନ କେତେ ଖାଦ୍ୟ ଖାଉଛି?
ଇଏ 8-9 ଲିଟର ଖଣ୍ଡେ ଖାଏ, 8-9 କେଜି ଖଣ୍ଡେ ଖାଏ।
8-9 କେଜି ପ୍ରତ୍ୟେକ ଦିନ ଖାଏ।
ଆଜ୍ଞା।
ଘାସ କେତେ ପରିମାଣରେ ଦିଅନ୍ତି?
25-30 କିଲୋ ଘାସ ଟିକେ ସଫିସିଏଣ୍ଟ ହେଇପାରେନି। 25-30 କିଲୋ ଆଟ୍ ଏ ଟାଇମ୍ ଧର 1.5 କୁଇଣ୍ଟାଲ 2 କୁଇଣ୍ଟାଲ ଘାସ କଟା ହେଲା, ସମସ୍ତେ ଖାଇଲେ।
ଆଜ୍ଞା।
ଆଭରେଜ 20ରୁ 25 କିଲୋ ଭିତରେ ଘାସ ଖାଏ।
20ରୁ 25 କିଲୋ ଘାସ ଖାଉଛି। ତେବେ ୟା ଦେହରେ ସମସ୍ୟା କ'ଣ ଦେଖାଯାଏ ଯେତେବେଳେ ଆପଣ?
ସମସ୍ୟା ଟିକେ ଖରାଦିନେ ଟିକେ ଟେମ୍ପରେଚର ଅଧିକ ହେଇଯାଏ, ଟିକେ ପେଲି ହୁଅନ୍ତି, 3-4 3 ଥର ଖଣ୍ଡେ ଗାଧେଇବାକୁ ପଡ଼େ, କ୍ଷୀର ମଧ୍ୟ ଟିକେ କମିଯାଏ।
ଆଜ୍ଞା। ଆଜ୍ଞା।
ଥଣ୍ଡା ସମୟ ମଧ୍ୟ ଠିକ୍ଠାକ୍ ଅଛି, ଖାଇବା କ୍ଷୀର ଦେବା କୌଣସି ସମସ୍ୟା ନାହିଁ।
ଆଜ୍ଞା। ତେବେ ଏପଟେ ଯୋଉ ଗାଈଟି ଅଛି ଆପଣଙ୍କର, ଇଏ ଆପଣଙ୍କ ଗାଈ ନା ଆପଣ କୋଉଠୁ ଆଣିଥିଲେ?
ନାଇଁ, ଏ ଗାଈଟା ମୁଁ କିଣିକି ଆଣିଥିଲି। ଜଣେ ଏଇଠି ଆମର ଗାଈ ବ୍ୟବସାୟୀ ଜଣେ ଅଛନ୍ତି, ସେ ଆନ୍ଧ୍ରରୁ ଗାଈ ଆଣିଥିଲେ।
ଆଜ୍ଞା।
ତାର ଦେହ ପା ଖରାପ ହେଲା ବୋଲି ସେ ତାକୁ କମ୍ ରେଟ୍ ମଧ୍ୟ ବିକି ଦେଇଥିଲା।
ଆଜ୍ଞା।
ମୁଁ ତାକୁ କଣ୍ଡିସନ୍ ଅବଶ୍ୟ ଭଲ ନଥିଲା, ମୁଁ ତାକୁ ଗୋଟେ ସାହସ କରି ନେଇଯାଇଥିଲି, ଯାଇ ସବୁ ଠିକ୍ଠାକ୍ ହେଇଗଲା, ମୋ ପାଇଁ ମଧ୍ୟ ଭଲ ଅଛି।
ଇଏ କେତେ ଲିଟର ଲେଖା କ୍ଷୀର ଦିଏ?
ଇଏ 18-19 ଲିଟର କ୍ଷୀର ଦିଏ।
18-19 ଲିଟର।
ବାଛୁରୀ ପିଇକି ମଧ୍ୟ 18-19 ଲିଟର କ୍ଷୀର ଦିଏ। ଏବେ 17-18 ଭିତରେ ଅଛି କ୍ଷୀର।
ଆଜ୍ଞା। ତେବେ ୟାର ମୁଖ୍ୟ ସମସ୍ୟା କ'ଣ ଦେଖାଯାଏ
ଦେଢ଼ ଏହାର ମୁଖ୍ୟ ସମସ୍ୟା ମୋ ପାଇଁ ଏପର୍ଯ୍ୟନ୍ତ କିଛି ହେଇନି। ମୋତେ ମୋ ପାଇଁ ଏଇଟା ପୁରା ଜେନେରାଲ ଦେଶୀ ଗାଈ ଭଳିଆ ଖାଉଛି, ପିଉଛି, କ୍ଷୀର ଦେଉଛି, ପେଲି ଫେଲି ହେବାର ନାହିଁ, କିଛି ସମସ୍ୟା ନାହିଁ।
ବର୍ତ୍ତମାନ ସମୟରେ କୌଣସି? ଆଜ୍ଞା। ଆଜ୍ଞା।
ଧୂଆଁ ମଧ୍ୟ ହେଉଛି, କୌଣସି ଅସୁବିଧା ନାହିଁ।
ଆଜ୍ଞା।
ଶୀତ ଦିନ ବର୍ତ୍ତମାନ ଅଛି, ଖରା ଦିନ ଦେଖାଯିବ କ'ଣ ହେଉଛି କ'ଣ ନାହିଁ।
ଆଜ୍ଞା। ଭାଇ, ପରବର୍ତ୍ତୀ ଆପଣଙ୍କର ଏଇ ଯୋଉ ଗାଈଟି ଅଛି ଇଏ କେତେ ଲାକ୍ଟେସନର?
ଏ ଫାଷ୍ଟ ଇସ୍ୟୁ ଜନ୍ମ କରିଛି, ଜନ୍ମ କରିଛି ଆଜ୍ଞା।
ପ୍ରଥମ ଥର ଜନ୍ମ କରିଛି। ଆଜ୍ଞା। ତେବେ ଇଏ କ'ଣ ଆପଣଙ୍କ ଘର ଗାଈ ନା ଆକୁ କିଣିକି ଆଣିଥିଲେ?
ନାଇଁ, ଇଏ ମୋ ଘରର ବାଛୁରୀ।
ଘର ବାଛୁରୀ। ତେବେ ଇଏ କେତେ ଲିଟର ଲେଖା କ୍ଷୀର ଦେଉଛି ବର୍ତ୍ତମାନ ସମୟରେ?
ଇଏ 15ରୁ 16 ଲିଟର କ୍ଷୀର ବର୍ତ୍ତମାନ ଦେଉଛି।
15ରୁ 16 ଲିଟର।
ଆଜ୍ଞା।
ତ ଭାଇ, ପ୍ରଥମ ଥର ଆପଣ ଯେଉଁ ଛଡ଼ା ଇଏ ମାନେ ପ୍ରିପେୟାର କଲେ, ତା ଦେହରେ କେତେ କ'ଣ ଖର୍ଚ୍ଚ ଆସିଥିଲା?
ଆଜ୍ଞା।
ଗୋଟେ ବାଛୁରୀ ରଖିକି ଗାଈ ପ୍ରସ୍ତୁତ କରିବା ଖର୍ଚ୍ଚ କେତେ ଆସିଥିଲା?
ଗୋଟେ ବାଛୁରୀ ଆଜ୍ଞା 2 ବର୍ଷ ଯଦି ଗାଈ ହେଲା, ତାହେଲେ ଆପଣ ଠିକ୍ ଠାକ୍ ପାଳନ କରୁଛନ୍ତି ବୋଲିକି ଆମେ ଜାଣିବା।
ଆଜ୍ଞା। ଆଜ୍ଞା।
ମିନିମମ୍ 70ରୁ 80 ହଜାର ଟଙ୍କା ଖର୍ଚ୍ଚ ହେଇଯିବ ଗୋଟେ ବାଛୁରୀଟେ ଗାଈ ହେଇ 2 ବର୍ଷ ଯଦି ବାହାରିବ, ଫିଟ୍ ହେଇକି ବାହାରିବ।
ଆଜ୍ଞା। ବର୍ତ୍ତମାନ ସମୟରେ ଖର୍ଚ୍ଚ ହେଉଛି 70ରୁ 80 ହଜାର।
80,000 ଟଙ୍କା
ଆଜ୍ଞା। ତେବେ ଇଏ ଯେଉଁ ମାତ୍ରାରେ କ୍ଷୀର ଦେଉଛି, ୟା ଦେହରେ କ'ଣ ସମସ୍ୟା ଦେଖାଯାଏ କି ଆପଣ କହୁଛନ୍ତି?
ଆଜ୍ଞା। ନାଇଁ, ସମସ୍ୟା ତ କିଛି ନାହିଁ। ଫାଷ୍ଟ ଇସ୍ୟୁ 3 ମାସ ଖଣ୍ଡେ ହବ ଜନ୍ମ କଲାଣି, ଧୂଆଁ ଚଳୁଛି, କିଛି ଅସୁବିଧା ଏପର୍ଯ୍ୟନ୍ତ ହେଇନି।
ଆଜ୍ଞା।
ଖାଲି କ୍ୟାଲସିୟମ୍ ଫ୍ୟାଲସିୟମ୍ ଦିଆହେଇଥିଲା, ତା ମଧ୍ୟ କ୍ୟାଲସିୟମ୍ ମଧ୍ୟ ଓରାଲ ରେଗୁଲାର ଖାଉଛନ୍ତି, ମିନେରାଲ ମିକ୍ସଚର କ୍ୟାଲସିୟମ୍ ଖାଉଛନ୍ତି, ଘାସ ମଧ୍ୟ ଖାଉଛନ୍ତି।
ଆଜ୍ଞା। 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 ତେବେ ଆପଣ ଯେଉଁ ମଝିରେ କହୁଥିଲେ କି ଗାଈମାନଙ୍କର ଆଣ୍ଠୁ ଗଣ୍ଠି ବ୍ୟଥା ହେଉଛି, ତା ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି ନିଜ ଗୁହାଳେ?
ନାଇଁ, ଆଣ୍ଠୁ ଗଣ୍ଠି ଏମିତି ଫୁଲିବା ଆରମ୍ଭ ହେଲା, ଆମେ ଜାଣିଛେ ହଲଷ୍ଟିନ୍ ଟିକେ ଆଣ୍ଠୁ ଫୁଲେ, ସେଥିପାଇଁ ମଧ୍ୟ ମ୍ୟାଟ୍ ମଗେଇଲି, ମ୍ୟାଟ୍ ପକେଇ ହେଇଛି, ଗାଈ ବି ଆରାମସେ ରହୁଛନ୍ତି।
ଆଜ୍ଞା। ଆଜ୍ଞା।
କିଛି ଆଉ ସେ ସମସ୍ୟା ଯେଉଁଠି ଟିକେ ଫୁଲା ଜଣା ପଡ଼ୁଥିଲା, ସେ ସେକା ଫେକା ଦିଆହେଲା, କମିଲା।
ଆଜ୍ଞା।
କିନ୍ତୁ ସେସବୁ ମ୍ୟାଟ୍ ପଡ଼ିବା ଦ୍ୱାରା ଆଉ ଆଣ୍ଠୁ ଗଣ୍ଠିର ସମସ୍ୟା କିଛି ନାହିଁ। ମାଷ୍ଟାଇଟିସ୍ ମଧ୍ୟ ଏପର୍ଯ୍ୟନ୍ତ କିଛି ହେଇନି। ଗୋଟେ ଗାଈ ଯାହା ମ୍ୟାଟ୍ ପୂର୍ବରୁ ହେଇଥିଲା, ଏପର୍ଯ୍ୟନ୍ତ ଆଉ କାହାର କିଛି ଠାକୁରଙ୍କ ଦୟାରୁ କିଛି ଅସୁବିଧା ସୁବିଧା ହେଇନି।
ଆଜ୍ଞା ଆଜ୍ଞା। ଭାଇ, ଆମେ ଦେଖୁଛୁ ଆପଣ ଆଜୋଲା ମଧ୍ୟ ଦଉଛନ୍ତି।
ଆଜ୍ଞା।
ଆପଣ ଆଜୋଲା ବି ଦିଅନ୍ତି? ଆଜୋଲା କାହିଁକି ଆପଣ ଦିଅନ୍ତି ଗାଈଙ୍କୁ?
ଆଜୋଲାରେ ଅଧିକ ପରିମାଣରେ 80% ନାଇଟ୍ରୋଜେନ୍ ଥାଏ।
ଆଜ୍ଞା
ଆଜୋଲା ଖାଇବା ଦ୍ୱାରା ଯେଉଁ ଖାଦ୍ୟ ଖାଇଥାନ୍ତି ସେ ସହଜେ ଡାଇଜେସନ୍ ହେଇଥାଏ।
ଆଜ୍ଞା
ଯେହେତୁ ଘାସ ସଫିସିଏଣ୍ଟ ହେଇପାରୁନି, ତେଣୁକରି ଆଜୋଲା ମଧ୍ୟ ଆମ ଛୋଟ ପୋଖରୀ ଅଛି, ସେଥିରେ ଆମେ ଚାଷ କରିଥାଉ, ଚୂନ ଫୁନ ପକାଇଥାଉ।
ଆଜ୍ଞା।
ସେଥିରୁ ଡେଲି ଛଣା ହେଇକି 15-20 କିଲୋ ଆସେ, ସବୁ ଗାଈ ମଧ୍ୟ ଦିଆଯାଏ।
ଆଚ୍ଛା, ମାନେ ପ୍ରାୟତଃ ପର ଡେ ଆପଣଙ୍କର 20 କିଲୋ।
10-15 କିଲୋ ଡେଲି ପ୍ରାୟ ଖାଆନ୍ତି।
ଆଚ୍ଛା, ତ ଆଜୋଲାରେ ମଧ୍ୟ ପ୍ରୋଟିନ୍ କଣ୍ଟେଣ୍ଟ ମଧ୍ୟ ଅଧିକା ଥାଏ, ଯୋଉଟାକି କ୍ଷୀର ଦେବାରେ ସାହାଯ୍ୟ କରିଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଆପଣ ଆଜୋଲାକୁ କିପରି ଦିଅନ୍ତି?
ଆଜୋଲାଟା ଛଣା ହେଇକି ଆସିଥାଏ, ଧୁଆ ହେଇଯାଇଥାଏ ଭଲ ପାଣିରେ କୁଣ୍ଡରେ ପଶିକି।
ଆଚ୍ଛା, ତ ଏଥିରେ ଗେଣ୍ଡା ବି ବହୁତ ଭାସୁଛନ୍ତି।
ସେଥିରେ ମଧ୍ୟ ହଁ, ଗେଣ୍ଡା ଫେଣ୍ଡା ଶାମୁକା ଫାମୁକା ଥାନ୍ତି, ଯେତିକି ପୋଖରୀରେ ହେଇଛି ପରିଷ୍କାର କରି ଧୁଆ ଧୁଇ କରୁଛୁ, କିଛି ମାତ୍ରାରେ ବାହାରିଯାଏ, କିଛି ମାତ୍ରାରେ ରହିଯାଏ।
ଆଚ୍ଛା, ତାକୁ ଆପଣ
ଆଉ ତାକୁ
ଆଜ୍ଞା, ତ ଇଏ ଗେଣ୍ଡା ଗାଈଙ୍କ ପେଟକୁ ଯିବା ଦ୍ୱାରା କିଛି ଅସୁବିଧା ହେଇନଥାଏ?
ଆଜ୍ଞା, ଅସୁବିଧା ହେଇଥାଏ, କୃମି ଫୃମି ଟିକେ ଅଧିକ ପରିମାଣରେ ହେବେ। ଆଉ ଯେମିତି ଚୋକଡ଼ ଗୋଳେଇକି ତାଙ୍କୁ ଆମେ ଦେଇଥାଉ ଖାଇବା ପାଇଁକା।
ଆଜ୍ଞା, ଆପଣ ଆଚ୍ଛା, ଇଏ କେତେ କିଲୋ ଆଜୋଲା ଅଛି ଗୋଟେ ଗୋଟେ କୁଣ୍ଡରେ?
ଇଏ ପ୍ରାୟ ଇଏ 5-5 କିଲୋ 10 କିଲୋ ହେବ, ସିଏ 3 କିଲୋ 2.5 କିଲୋ 3 କିଲୋ ଖଣ୍ଡେ ହେବ।
ଆଚ୍ଛା, ଇଏ 3 କିଲୋ। ତା ଦେହରେ ଆପଣ କେତେ ଲେଖା ଦଉଛନ୍ତି ଚୋକଡ଼?
ଏ ଅଧ କିଲୋ 700-800 ଚୋକଡ଼।
700-800 ଚୋକଡ଼ ଦଉଛନ୍ତି।
ଯେହେତୁ ଟିକେ ଆଇଁଷିଣିଆ ସ୍ମେଲ୍ ହୁଏ ଚୋକଡ଼ ଟିକେ।
ଆଜ୍ଞା, ତାର ଟିକେ ସ୍ମେଲ୍ ଟିକେ ଆଇଁଷିଣିଆ ରହୁଛି।
ଆଜ୍ଞା, ଯେହେତୁ ପୋଖରୀରେ ହେଇଛି, ଯଦି ଆମେ ଚାଷ କରିବା ମଧ୍ୟ ଆହୁରି ପରିଷ୍କାର ପରିଚ୍ଛନ୍ନ ହେବ, ମଧ୍ୟ ଭଲ ହେବ ଖାଇବା ପାଇଁ, ଏତେ ସ୍ମେଲ୍ ହେବନି।
ଆଜ୍ଞା
ଯେହେତୁ ପୋଖରୀରେ ହେଇଛି ଟିକେ ସ୍ମେଲ୍ ହେବ, ତେଣୁକରି ଆମେ ଚୋକଡ଼ ପକେଇ ଦେଇଥାଉ, ସେଥିରେ କିଛି ଲୁଣ ପକେଇ ଦିଉ, ସ୍ୱାଦ ଲାଗିଥାଏ, ଏମାନେ ଆଗ୍ରହରେ ମଧ୍ୟ ଖାଆନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ
ଚୋକଡ଼ ସହିତ ଲୁଣ ବି ଆପଣ ପକେଇ ଦିଅନ୍ତି।
ଆଜ୍ଞା
ଭାଇ, ଆପଣ ଏଇ ଯୋଉ ଘାସ ଚାଷ କରୁଛନ୍ତି, ଇଏ କେଉଁ ଘାସ ଚାଷ କରୁଛନ୍ତି?
ଆଜ୍ଞା। ଇଏ ହେଉଛି ଆମର ଟିକେ ଖାଲୁଆ ଜମି ବୋଲି ଟିକେ ପାରା ଘାସ ଚାଷ କରାହେଇଛି।
ମାନେ ଯୋଉଠି ଆପଣଙ୍କ ସନ୍ତସନ୍ତିଆ ଜମି, ଯୋଉଠି ପାଣି ଜମିକି ଟିକେ ରୁହେ, ତେଣୁକରି ପାରା ଘାସ ଚାଷ କରୁଛନ୍ତି।
ସନ୍ତସନ୍ତିଆ ଜାଗା ଟିକେ। ଆଜ୍ଞା।
ତ ଏ ଘାସର ବେନିଫିଟ୍ କ'ଣ?
ଘାସ ଅଗମଳା ଅପେକ୍ଷା ଭଲ, ତେଣୁକରି ଖାଦ୍ୟ ଯାହା ବି ଖାଆନ୍ତି ଘାସ ଯେଉଁଦିନ ଖାଆନ୍ତି 3-4 କିଲୋ କ୍ଷୀର, 5 କିଲୋ ଭଳିଆ କ୍ଷୀର ଅଧିକ ଆସିଥାଏ।
ଆଜ୍ଞା
ଅଗମଳା ଆଦୌ ଖାଆନ୍ତିନି, କେବଳ ଘାସ ହିଁ ଖାଆନ୍ତି।
ଆଜ୍ଞା। ତେବେ ଏବେ ଲଗେଇଛନ୍ତି।
ଆଉ ହାଇବ୍ରିଡ଼ ନେପିୟର ମଧ୍ୟ ଏବେ ହେଇଛି, ବାହାରିନି, ବାହାରିବ।
ତେବେ ଇଏ କ'ଣ ମଲ୍ଟିକଟ୍, ଆପଣ ବାରମ୍ବାର କାଟିପାରିବେ?
ହଁ ଆଜ୍ଞା।
ଆଚ୍ଛା, ତେବେ ଏଥିରେ ପ୍ରୋଟିନ୍ କଣ୍ଟେଣ୍ଟ କେତେ ପରସେଣ୍ଟ ରହିଛି?
ଏଥିରେ କମ୍ ପରସେଣ୍ଟ ଅଛି, କିନ୍ତୁ ଅଗମଳା ପରି ଠାରୁ ଭଲ। ଆଉ।
ଆଚ୍ଛା, ଏ ଯେଉଁ ବିଲବାଡ଼ି ଘାସ ଠାରୁ ଟିକେ ଭଲ। ଆଜ୍ଞା। ତ ଦର୍ଶକ, ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ସେ ସବୁ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।